ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋ ଚ୍ୟାନେଲ୍ ମିସ୍ ଶର୍ମା ଟେକ୍କୁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟା କେବଳ ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ। ଆପଣମାନେ ନିହାତି ଜାଣିଥିବେ, ଘରେ ଘରେ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସମସ୍ତେ ଚାହୁଁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ରୁ କିଛି ନା କିଛି ଇନକମ୍ କରିବା ପାଇଁ। କିନ୍ତୁ ଏ ଭିଡ଼ିଓଟା କେତେ ଜଣ ପାଖରେ ପହଞ୍ଚିବ, ସେଇଟା ତ ମୁଁ ଜାଣିନି। କିନ୍ତୁ ଯଦି ଆପଣମାନେ ଚାହିଁବେ, ତ ଏ ଭିଡ଼ିଓଟା ସମସ୍ତଙ୍କ ପାଖକୁ ଯାଇପାରିବ। ଆଉ ହଁ, ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ ବିଷୟରେ ଏମିତି ବି କିଛି କହିବାକୁ ଯାଉଛି, ଯେଉଁଟାକି ୟୁଟ୍ୟୁବ୍ ପଲିସିର ଏଗେନଷ୍ଟରେ। ଏମିତିରେ ବି ମୋ ଚ୍ୟାନେଲ୍ ଏଇଟା ମନିଟାଇଜ୍ ନୁହେଁ, ଠିକ୍ ଅଛି? ତ ଏ ଚ୍ୟାନେଲ୍ ବ୍ଲକ୍ ବି ହେଇପାରେ, କିଛି ସେମିତି ନାହିଁ। ତ ମୁଁ ଯାହା ବି ହେଇଯାଉ, ୟୁଟ୍ୟୁବ୍ ପଲିସି ଏବାଉଟ୍ରେ ତ ଯାହା ବି ମୁଁ ଜାଣିଛି, ତ ଯଦି ବି ଏଗେନଷ୍ଟରେ ଯାଉଛି ଯାଉ, ତଥାପି ମୁଁ ଆପଣମାନଙ୍କ ଆଗରେ ସେୟାର କରିବି, ତାକି ଏ ବିଷୟରେ ଆପଣମାନଙ୍କୁ କେହି ବି କେଉଁଠି କୌଣସି ଚ୍ୟାନେଲରେ ବି କେହି କହିନଥିବେ, ଠିକ୍ ଅଛି? ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିବ, ତ ସମସ୍ତଙ୍କୁ ସେୟାର କରିବେ। ଯଦି ମୋ କଥା ଠିକ୍ ଲାଗିବ, ତ ସମସ୍ତଙ୍କୁ ସେୟାର କରିବେ। ଯଦି ମୋ କଥା ଠିକ୍ ନ ଲାଗିବ କି ୟୁଟ୍ୟୁବ୍ ଏବାଉଟ୍ରେ, ୟୁଟ୍ୟୁବ୍ ଚ୍ୟାନେଲ୍ ଏବାଉଟ୍ରେ, ତ ଆପଣଙ୍କ ଇଚ୍ଛା, ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ସେୟାର କରିବେ କି ନ ସେୟାର କରିବେ, ଠିକ୍ ଅଛି? ଆକ୍ଚୁଆଲି ମୁଁ ତ ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ିଦେବି, କାହିଁକି ନା ଏଥିରେ କିଛି ଲାଭ ନାହିଁ, ବେକାର ଟାଇମ୍ ୱେଷ୍ଟ। ମାନେ କହିବାକୁ ଗଲେ ଗୋଟେ ଗୋଟେ ପ୍ରକାର କହିବାକୁ ଗଲେ, ମାନେ ପଇସା ଲୋଭରେ, ମାନେ କିଛି ପଇସା ଇନକମ୍ କରିବା ଆଶାରେ ଆମେ ଗୋଟେ ଗୋଟେ ଚ୍ୟାନେଲ୍ ଖୋଲି ଦେଉଛେ। ଦେନ୍ ସେଥିରୁ ଆମକୁ ସେତିକି ପରିମାଣରେ ପଇସା ମିଳୁନି, ଯେତିକି ପରିମାଣରେ ଆମେ ଏଫର୍ଟ ଦେଉଛେ, ଯେତିକି ପରିମାଣରେ ଆମେ ଭିଡ଼ିଓ ବନାଉଛେ, ବୁଝିପାରିଲେ ତ? ସେଇ ଟାଇପ୍ର ୟୁଟ୍ୟୁବ୍ ଗୋଟେ ଏମିତି ପ୍ଲାଟଫର୍ମ, ଯେଉଁଥିରେ କି ଆମକୁ ବାହାରକୁ ଦେଖାଯାଉଛି ଯେ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ, 1000 ସବସ୍କ୍ରାଇବ୍ ହେଇଯିବ, ଦେନ୍ ପଇସା ଆସିବ। ଆକ୍ଚୁଆଲି ସେଇଟା ନୁହେଁ, ଠିକ୍ ଅଛି? ଯେ 4000 ଘଣ୍ଟା ଆଉ 1000 ସବସ୍କ୍ରାଇବ୍, ଏଇଟା ଗୋଟେ କେବଳ ଇଲିଜିବଲ୍। ତା ପର ଷ୍ଟେଜ୍ର କାହାଣୀ ଗୁଡ଼ାକ ମୁଁ ଆପଣଙ୍କ ଆଗରେ ସେୟାର କରିବି। ତ ଏତେ ଇଜି ନୁହଁ ୟୁଟ୍ୟୁବରୁ ଇନକମ୍ କରିବା। ଆଉ ଯଦି ବି ଇନକମ୍ କରୁଛନ୍ତି, ତ ଆପଣ 99% ଏଫର୍ଟ ଦେଉଛନ୍ତି, 10% ଫାଇଦା ପାଉଛନ୍ତି, ମାନେ ପଇସା ପାଉଛନ୍ତି, ବୁଝିପାରୁଛନ୍ତି ତ? ତ ଭାବନ୍ତୁ ଆପଣଙ୍କର ସମୟଟା କେତେ ଇମ୍ପୋର୍ଟାଣ୍ଟ। ତ ଆପଣ କେତେ ପରିମାଣରେ ୟୁଟ୍ୟୁବକୁ ଟାଇମ୍ ଦେଉଛନ୍ତି ଗୋଟେ ଭିଡ଼ିଓ ବନେଇବାରେ, ଆଉ ସେଇ ଟାଇମ୍ ଅନୁସାରେ ଆପଣ କେତେ ଇନକମ୍ କରୁଛନ୍ତି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଯଦି ଭଲ ଲାଗିବ, ନିଶ୍ଚିନ୍ତ ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ। ହୁଏତ ଏ ଭିଡ଼ିଓରେ ଆପଣ କିଛି 90% ନହେଲା ନାହିଁ, 10% ଆଟଲିଷ୍ଟ ଇନ୍ସପାୟାର ହେବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଫ୍ରେଣ୍ଡସ୍, ମୁଁ ଆଜି ଏ ଭିଡ଼ିଓଟା ବନେଇବାର ଗୋଟେ ହିଁ ରିଜନ୍ କି କାଲି ମୁଁ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, କାଲି ନୁହେଁ, ଲାଷ୍ଟ ଟାଇମ୍ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ସେ ଭିଡ଼ିଓରେ ଜଣେ ମୋତେ କମେଣ୍ଟ କରିଥିଲେ, "ତମର ତ 250 ସବସ୍କ୍ରାଇବ୍, କିନ୍ତୁ 50,000 କଥା କେମିତି କହିପାରୁଛ?" ତ ତାଙ୍କର ଯେଉଁ ସେ କମେଣ୍ଟ, ମୁଁ ତାକୁ ତ କହିବିନି ସେଇଟା ଗୋଟେ ବ୍ୟାଡ଼୍ ମୋଟିଭେସନ୍, ମୋତେ ମୋଟିଭେସନ୍ ମିଳିଛି ସେଇ କମେଣ୍ଟରୁ ହିଁ ମୁଁ ଏଇ ଭିଡ଼ିଓଟା ଆଜି ବନାଉଛି। କାହିଁକି ନା ସେ ଯେଉଁ କମେଣ୍ଟରେ କହିଥିଲେ, ମୁଁ ବି ସ୍କ୍ରିନ୍ରେ ସେୟାର କରିଦେବି, ଆପଣ ଦେଖିଦେବେ। ସେ କହିଥିଲେ କି ଆପଣଙ୍କର ସବସ୍କ୍ରାଇବ୍ କମ୍, ତଥାପି ଆପଣ ଏତେ ବଡ଼ ବଡ଼ କଥା ଗପୁଛନ୍ତି, କେଉଁ ହିସାବରେ ଏତେ ଭାଷଣ କାହିଁ ଦେଉଛନ୍ତି? ତ ମୁଁ କହି ରଖିବି, ଏଇଟା ମୋର ଫାଷ୍ଟ ଚ୍ୟାନେଲ୍, ଠିକ୍ ଅଛି? ଏ ଚ୍ୟାନେଲରେ ମୁଁ ଫାଷ୍ଟରୁ କାମ କରୁଥିଲି। ଏ ଚ୍ୟାନେଲରେ ମୁଁ ଆଗରୁ ଯେତେବେଳେ ମୁଁ ପଢ଼ାପଢ଼ି ପିଲାଙ୍କୁ କରେ, ତ ମୁଁ ମାଇଣ୍ଡରେ ଆସିଲା କି ନାଇଁ, ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି ଆଉ ଆମ ଓଡ଼ିଶା ଏଜୁକେସନ୍ ଯାହା ବି ଅଛି ମୁଁ ସବୁ ଅପଲୋଡ଼ କରିବି। ଦେନ୍ ମୁଁ କିଛି 10-12ଟା ଭିଡ଼ିଓ ଖଣ୍ଡେ ମୁଁ ବୋଧେ ଏଥିରେ ଅପଲୋଡ଼ କରିଛି। ଆପଣ ବି ଚାହିଁଲେ ଦେଖିପାରିବେ ଯାଇକି। ଅପଲୋଡ଼ କରିଛି, କିନ୍ତୁ ମୋର ଭ୍ୟୁ ଆସେନି, ଚ୍ୟାନେଲ୍ ଗ୍ରୋ କଲାନି, ଗୋଟେ ବି ପବ୍ଲିକ୍ ସବସ୍କ୍ରାଇବ୍ ହେଲେନି। ବାକି ମୁଁ କେବଳ ସମସ୍ତଙ୍କୁ କହିକି ଯେତିକି ସେୟାର କରିଛି ସେତିକି, ପବ୍ଲିକ୍ ସେୟାରରେ ପବ୍ଲିକ୍ ସବସ୍କ୍ରାଇବ୍ ବି ହେଲେନି। ତ ଏଇ ଟାଇପ୍ର ବହୁତ ପ୍ରୋବ୍ଲେମ୍ ହେଲା। ଦେନ୍ ମୁଁ ଆଉ ଏଥିରେ ଭିଡ଼ିଓ ପକେଇଲି ନାହିଁ, କାହିଁକି ନା ମୁଁ ଦେଖିଲି ଗୋଟେ ଜିନିଷ କି ପରିଶ୍ରମ ବହୁତ ହେଇଯାଉଛି, କିନ୍ତୁ ମୋତେ କିଛି ଲାଭ ମିଳୁନି, ଟାଇମ୍ ୱେଷ୍ଟ, କେବେ ମାନେ ମନିଟାଇଜ୍ ହେବ, କେବେ ପଇସା ମିଳିବ? ତ ଏସବୁ ଭାବିକି ମୁଁ ଏ ଚ୍ୟାନେଲରେ ଆଉ କାମ କଲି ନାହିଁ। ଯେଉଁ 6-7 ମାସ ଗ୍ୟାପ୍ ରହିଗଲା, ତ ସେଇ 6-7 ମାସ ଭିତରେ ମୁଁ ୟୁଟ୍ୟୁବ୍ ଉପରେ ଆନାଲିସିସ୍ କଲି, ୟୁଟ୍ୟୁବ୍ ଭିତରେ ବସିଲି, ଆକ୍ଚୁଆଲି ୟୁଟ୍ୟୁବ୍ କ'ଣ, କେଉଁ ଟାଇପ୍ର କଣ୍ଟେଣ୍ଟ ବନେଇଲେ ୟୁଟ୍ୟୁବ୍ ଗ୍ରୋ, ମାନେ ଅଡ଼ିଏନ୍ସ ପାଖକୁ ପଠେଇବ, କେଉଁ ଟାଇପ୍ର ଭିଡ଼ିଓ ବନେଇଲେ ଅଡ଼ିଏନ୍ସ ତାକୁ ଦେଖିବେ। ତ ଏଇସବୁ ବିଷୟରେ ମୁଁ ଫାଷ୍ଟ ଆନାଲିସିସ୍ କଲି। ମୁଁ ଆଉ ଗୋଟେ ଚ୍ୟାନେଲ୍ ଖୋଲିଲି।
ମୁଁ ସେଠି ଦେଖିଲି, ସେ ଚ୍ୟାନେଲ୍ ଏବେ ବି ମୋର ମନିଟାଇଜ୍ ଅଛି ଆଉ ସେଥିରୁ ମୁଁ କିଛି ନା କିଛି ଇନକମ୍ କରୁଛି। ତ ଭାଇ, ଆପଣଙ୍କ ଆନ୍ସର୍ ଆପଣ ନିଶ୍ଚିତ ପାଇଯାଇଥିବେ। ଆକ୍ଚୁଆଲି ମୁଁ ୟୁଟ୍ୟୁବ୍ ବିଷୟରେ ଜାଣିଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଜାଣିନଥିଲି ସେଇ ଟାଇମ୍ରେ, ଯେଉଁ ଟାଇମ୍ରେ ମୁଁ ଏ ଚ୍ୟାନେଲ୍ଟାକୁ ଓପନ୍ କରିଥିଲି ଆଉ ଏ ଚ୍ୟାନେଲ୍ରେ କାମ କରୁଥିଲି। ତ ସେତେବେଳେ ଏଇ ଚ୍ୟାନେଲ୍ ବିଷୟରେ, ମାନେ ୟୁଟ୍ୟୁବ୍ ବିଷୟରେ ହିଁ ମୋତେ କିଛି ଜଣାନଥିଲା। ଆକ୍ଚୁଆଲି ୟୁଟ୍ୟୁବ୍ କ'ଣ, ବାସ୍ ମୁଁ ଖାଲି ମୋ ମାଇଣ୍ଡରେ ଏତିକି ସେଟଅପ୍ ଥିଲା କି 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାର ଅଛି, 1000 ସବସ୍କ୍ରାଇବ୍ ବଢ଼ିବାର ଅଛି, ଦେନ୍ ମୋତେ ପଇସା ମିଳିବ। ତ ମୋ ମାଇଣ୍ଡ ସେଟଅପ୍ ଏଇଟା ଥିଲା। ତ ସେଇଟା ଆକ୍ଚୁଆଲି ସେଇଟା ଭୁଲ, ବୁଝିପାରୁଛନ୍ତି ତ? କେବଳ ଯେ 4000 ଘଣ୍ଟା ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବ୍ ହେଇଗଲେ ମନିଟାଇଜ୍ ହୁଏନି, ପଇସା ଆସେନି, ଭୁଲ ଧାରଣା ସେଇଟା ଆପଣମାନଙ୍କର। ତ ସେଇ ଟାଇପ୍ର ଥିଙ୍କିଙ୍ଗ ଯେଉଁ ମୋର ଥିଲା, ତ ସେଥିପାଇଁ ତ ମୁଁ କ୍ୱାଇଟ୍ କରିଦେଲି, ଏଇ ଚ୍ୟାନେଲଟାକୁ କ୍ୱାଇଟ୍ କରିଦେଇଥିଲି। ଫାଷ୍ଟ ଆମକୁ ଚ୍ୟାନେଲ୍ ଖୋଲିବା ପୂର୍ବରୁ ଚ୍ୟାନେଲ୍ ବିଷୟରେ ଜାଣିବାକୁ ପଡ଼ିବ। ଆକ୍ଚୁଆଲି ୟୁଟ୍ୟୁବ୍ କ'ଣ, ୟୁଟ୍ୟୁବ୍ ପଲିସି କ'ଣ, କେଉଁ ଟାଇପ୍ର ଭିଡ଼ିଓ ବନେଇଲେ ଗ୍ରୋ କରିବ, ତ ଏଇ ବିଷୟରେ ଆମକୁ ଫାଷ୍ଟ ଜାଣିବାର ଅଛି। ତେଣୁକରି ସାଙ୍ଗମାନେ, ଟାଇମ୍ ୱେଷ୍ଟ ନ କରିକି, ହ୍ୱାଟ୍ସଆପ୍ ଚାଟିଂ ନ କରିକି, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ, ଜିଏଫ୍, ବୟଫ୍ରେଣ୍ଡ ଏସବୁ ନ ବନେଇକି ଆପଣମାନେ ଟ୍ରାଏ କରନ୍ତୁ ଆପଣଙ୍କର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ କେମିତି କିଛି ଇନକମ୍ କରିବା ପାଇଁ, ଆପଣଙ୍କ ଫ୍ୟାମିଲିକୁ ସପୋର୍ଟ କରିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଆଜିଠୁ, ଏବେଠୁ ଟ୍ରାଏ କରନ୍ତୁ, ଏମିତି ଗୋଟେ ଚ୍ୟାନେଲ୍ ବନାନ୍ତୁ ଆଉ ସେ ଚ୍ୟାନେଲ୍ରେ କାମ କରନ୍ତୁ। ଟ୍ରାଏ କରନ୍ତୁ ଆପଣଙ୍କ ଫ୍ୟାମିଲିକୁ ସପୋର୍ଟ କରିବା ପାଇଁ ଆଉ ଚେଷ୍ଟା କରନ୍ତୁ ୟୁଟ୍ୟୁବରୁ ଅଧିକରୁ ଅଧିକ ଇନକମ୍ କରିବା ପାଇଁ। ଆଉ ସେଇ ଟାଇପ୍ର ଚ୍ୟାନେଲ୍ ଖୋଲିବେ ଯେଉଁଥିରେ RPM ଅଧିକ ରହୁଛି। ୟୁଟ୍ୟୁବରେ ତ ବହୁତ ଭିଡ଼ିଓ ଆସୁଛି ଯେ କେଉଁ ଟାଇପ୍ର ଚ୍ୟାନେଲ୍ ଖୋଲିଲେ ଅଧିକରୁ ଅଧିକ ଗ୍ରୋ କରିବ। ଫ୍ରେଣ୍ଡସ୍, ଆପଣମାନେ ଏବେଠୁ ହିଁ ଟ୍ରାଏ କରନ୍ତୁ, କାହିଁକି ନା ଗୋଟେ ୟୁଟ୍ୟୁବର ହେବା ପାଇଁ ନା କୌଣସି ଇଲିଜିବିଲିଟି ଦରକାର ନାହିଁ। ଯେମିତି ଆମର ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମାନଙ୍କରେ ଯେ ଗୋଟେ ଡକ୍ଟର ହେବା ପାଇଁ MBBS course କରିବା ଦରକାର, ଗୋଟେ ଇଞ୍ଜିନିୟର ହେବା ପାଇଁ ଡିପ୍ଲୋମା କରିବା ଦରକାର, ITI କରିବା ଦରକାର, ହଁ କି ନାହିଁ? ସେମିତି ୟୁଟ୍ୟୁବରେ କୌଣସି ଇଲିଜିବିଲିଟି ନାହିଁ। ଆପଣ କ'ଣ, ଆପଣ କେତେ ପଢ଼ିଛନ୍ତି, ଆପଣ କେତେ ଜାଣିଛନ୍ତି, କିଛି ଦରକାର ନାହିଁ ଏସବୁ। ଖାସ୍ ଖାଲି ଆପଣଙ୍କର ଦରକାର ଏଫର୍ଟ, ମେହନତ ଆଉ ଆପଣ କନଷ୍ଟାଣ୍ଟ ୱାର୍କିଂ କରିବା ଗୋଟେ ଜିନିଷରେ, ଠିକ୍ ଅଛି? ତାହେଲେ ଯାଇକି ଆମକୁ ଆପଣ ଗୋଟେ ୟୁଟ୍ୟୁବର ହେଇପାରିବେ। ତ ଫ୍ରେଣ୍ଡସ୍, ଗୋଟେ ୟୁଟ୍ୟୁବର ହେବା ପାଇଁ କୌଣସି ଇଲିଜିବିଲିଟି ଦରକାର ନାହିଁ, କୌଣସି ଦକ୍ଷତା ଦରକାର ନାହିଁ। ଯେମିତିକି ଆମର ଗୋଟେ ଜବ୍ କରିବା ପାଇଁ ଆମର ଗ୍ରାଜୁଏଟ୍ ହେଇଥିବା ଦରକାର, ଡିପ୍ଲୋମା କୋର୍ସ କରିଥିବା ଦରକାର, ଏଇଟା କରିଥିବା ଦରକାର, ସେଟା କରିଥିବା ଦରକାର। କିନ୍ତୁ ୟୁଟ୍ୟୁବରେ ସେମିତି କୌଣସି କ୍ରାଇଟେରିଆ ନାହିଁ କି ତୁମକୁ ଏତିକି କ୍ୱାଲିଫିକେସନ୍ ତୁମର ଦରକାର। ଗୋଟେ ଅନ୍ଧ ଚାହିଁଲେ ଗୋଟେ ୟୁଟ୍ୟୁବର ହେଇପାରିବ, ଗୋଟେ ଛୋଟା ଚାହିଁଲେ ୟୁଟ୍ୟୁବର ହେଇପାରିବ, ଗୋଟେ ରାଜା ଚାହିଁଲେ ୟୁଟ୍ୟୁବର ହେଇପାରିବ, ଧନୀରୁ ଗରିବ ସମସ୍ତେ ୟୁଟ୍ୟୁବର ହେଇପାରିବେ। କିନ୍ତୁ ଦରକାର କେବଳ ଆପଣଙ୍କ ଭିତରେ ଥିବା ଟ୍ୟାଲେଣ୍ଟ। ଯଦି ଆପଣଙ୍କ ଭିତରେ ଆପଣଙ୍କ ଟ୍ୟାଲେଣ୍ଟ ଅଛି, ତ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଆପଣଙ୍କର ଯେତେ ବି ଆପଣ ଯାହା ବି ଅଛି ଟ୍ୟାଲେଣ୍ଟ, ଆପଣ ଶୋ କରିକି ଆପଣ ଇନକମ୍ କରିପାରିବେ ଆଉ ଆପଣଙ୍କ ଫ୍ୟାମିଲିକୁ ସପୋର୍ଟ କରିପାରିବେ। ଏମିତି ବି ବହୁତ ପିଲା ଅଛନ୍ତି, ସେମାନେ କହିବେ ମୋ ପାଖରେ ଫୋନ୍ ନାହିଁ, ଆମର ଘର ଭଲ ଘର ନାହିଁ ବ୍ଲଗ୍ କରିବା ପାଇଁ, ଆମର ଏଇଟା ନାହିଁ, ଆମର ସେଇଟା ନାହିଁ। ନାଇଁ, ଏକ୍ସକ୍ୟୁଜ୍ ନିଜକୁ ତ ଜମା ବି ଦିଅନ୍ତୁନି। କାହିଁକି ନା ଗୋଟେ ଯେତେବେଳେ ଗୋଟେ ନଈ ହଉ କି ଗୋଟେ ଝରଣା ହଉ, ସେ ଯେତେବେଳେ ଯାଏ ନା, ସେ ବାଟରେ ଆଗରେ କ'ଣ ପଡ଼ିବ ସେଇଟା ଭାବେନି, ତ ସେ ତାକୁ ଅତିକ୍ରମ କରିକି ହିଁ ଯାଏ। ସେମିତି ଆମକୁ ଜଳପରି ହେବାର ଅଛି ଆଉ ଆମକୁ କିଛି ନ ମାନିକି ଆଗକୁ ଯିବାର ଅଛି, ତାକି ଯେତେ ବି ପ୍ରୋବ୍ଲେମ୍ ଆସୁନା କାହିଁକି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହିଁବେ, କେଉଁ ଟାଇପ୍ର ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, ତ ସେଇ ଟାଇପ୍ର ଯଦି ଭିଡ଼ିଓ ବନେଇବା ପାଇଁ କହିବେ, ତ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ସେଇ ଟାଇପ୍ର ଗୋଟେ ଭିଡ଼ିଓ ନେଇ ଆସିବି। ତ ତା ପୂର୍ବରୁ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଯାହା ବି ଜାଣିଲେ, ତ ନିଶ୍ଚିନ୍ତ ଗୋଟେ ମୋଟିଭେସନ୍ ମିଳିଥିବ ଆପଣମାନଙ୍କୁ, କାହିଁକିନା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ କିଛି ଇନକମ୍ କରିପାରିବା, ଆମ ଫ୍ୟାମିଲିକୁ ସପୋର୍ଟ କରିପାରିବା। ତ ଆଉ ଡେରି କରନ୍ତୁନି, ଟାଇମ୍ ୱେଷ୍ଟ କରନ୍ତୁନି, କିଛି ନା କିଛି ଚ୍ୟାନେଲ୍ ଖୋଲନ୍ତୁ ଆଉ ସେଇ ଚ୍ୟାନେଲ୍ରେ ଆପଣ ଏଫର୍ଟ ଦିଅନ୍ତୁ ଆଉ ଠିକ୍ ତରିକାରେ କାମ କରନ୍ତୁ। ୟୁଟ୍ୟୁବରେ ବହୁତ ଭିଡ଼ିଓ ଅଛି ଯେଉଁଥିରେ ଆପଣଙ୍କର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିପାରିବେ। ତ ୱିଦାଉଟ୍ ଟାଇମ୍ ୱେଷ୍ଟିଂ ଆପଣ ଚ୍ୟାନେଲ୍ ଖୋଲନ୍ତୁ, କିଛି ନା କିଛି ଟାଇମ୍ ଦିଅନ୍ତୁ ଚ୍ୟାନେଲ୍କୁ। ଆଉ ହଁ, ଏଇଟା ସତ କଥା, ୟୁଟ୍ୟୁବକୁ ଆପଣ ଯଦି ଟାଇମ୍ ଦେବେ, ୟୁଟ୍ୟୁବ୍ କେବେ ବି ଆପଣଙ୍କୁ ହାରାସମେଣ୍ଟ କରିବ ନାହିଁ। ଦିନେ ନା ଦିନେ ଆପଣଙ୍କୁ ଚ୍ୟାନେଲ୍ ମନିଟାଇଜ୍ କରିବ, ଦିନେ ନା ଦିନେ 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିବ, ଆଉ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବ। ଦିନେ ନା ଦିନେ ଆପଣ ନିଶ୍ଚିନ୍ତ ଭାବରେ ଇନକମ୍ କରିପାରିବେ। ସୋ ଆପଣଙ୍କୁ ସମସ୍ତଙ୍କୁ ତ କହି ମୁଁ କହିବି ତ ନିଶ୍ଚିନ୍ତ ସଜେଷ୍ଟ କରିବି କି ଆପଣ ନିହାତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ ଆଉ ଆପଣଙ୍କ ପାଖରେ ଯାହା ବି ଟ୍ୟାଲେଣ୍ଟ ଅଛି, ଆପଣ ତାକୁ ଶୋ କରନ୍ତୁ। ଆଉ ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ ତ ନିଶ୍ଚିନ୍ତ, କିନ୍ତୁ ମାନେ ସବୁ ପଲିସି ବିଷୟରେ ନିହାତି ଜାଣିବା ଦରକାର। ଆଉ ମୁଁ ଯେଉଁ କହୁଥିଲି ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ିଦେବି, ଆକ୍ଚୁଆଲି ନୁହେଁ। କାହିଁକି ଛାଡ଼ିବି? ୟୁଟ୍ୟୁବ୍ ମୋତେ ବହୁତ ହେଲ୍ପ କରୁଛି। ମାନେ ଘରେ ରହିକି ଗୋଟେ ଟାଇପ୍ର କହିବାକୁ ଗଲେ ମୁଁ ଗୋଟେ ଝିଅଟେ, ତ ଘରେ ରହିକି ମୁଁ ଯଦି କିଛି ଇନକମ୍ କରିପାରୁଛି, ତ ୟାଠୁ ଆଉ ବଡ଼ କଥା କ'ଣ ହେଇପାରେ? ବୁଝିପାରୁଛନ୍ତି ତ? ତ ଘରେ ରହିକି ଆଟଲିଷ୍ଟ 10,000 ହଉ, 12,000 ହଉ, 13,000, ଯାହା ବି ହଉ, କିଛି ନା କିଛି ଇନକମ୍ କରିପାରୁଛି ସେଫ୍ଟିରେ ରହିକି ପୁଣି। ତ ଆପଣମାନେ ଆଜିଠୁ ଏବେଠୁ ଟ୍ରାଏ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ। ଯଦି ବି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାରେ କିଛି ପ୍ରୋବ୍ଲେମ୍ ହେଉଛି, କିଛି ଜାଣିପାରୁନାହାନ୍ତି କେଉଁ ଟପିକ୍ରେ ଚ୍ୟାନେଲ୍ ଖୋଲିବେ, କେଉଁ ଟାଇପ୍ର ଚ୍ୟାନେଲ୍ ଖୋଲିବେ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ମୁଁ ନିଶ୍ଚିନ୍ତ ରେସ୍ପଣ୍ଡ କରିବି ଆଉ ଆପଣମାନଙ୍କୁ ସଜେଷ୍ଟ କରିବି କେଉଁ ଚ୍ୟାନେଲ୍ ଖୋଲିଲେ ଆପଣ ଗ୍ରୋ କରିପାରିବେ। ତ ରହୁଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ମୋ ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ସାଙ୍ଗମାନେ ସମସ୍ତଙ୍କ ସହିତ ସେୟାର କରନ୍ତୁ, ତାକି ସମସ୍ତେ ଦେଖନ୍ତୁ, ସମସ୍ତେ ଜାଣନ୍ତୁ ଆଉ ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ। ଆଉ ମୁଁ ଡାଇରେକ୍ଟଲି ସମସ୍ତଙ୍କୁ ସପୋର୍ଟ କରିବି, ଯେଉଁମାନେ ଚାହିଁବେ, ଯେଉଁ ଟାଇପ୍ର କୋଶ୍ଚିନ୍ କରିବେ ୟୁଟ୍ୟୁବକୁ ନେଇକି, କେଉଁ ଯାହା ବି କନଫ୍ୟୁଜନ୍ ଅଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କୁ ନେଇକି, କେଉଁ ଟାଇପ୍ର ଭିଡ଼ିଓ ବନେଇବେ, ମୁଁ ସବୁ କହିବି। ଆପଣ ଏଡ଼ିଟିଂଠୁ ନେଇକି ଅପଲୋଡ଼ ପର୍ଯ୍ୟନ୍ତ ୟୁଟ୍ୟୁବ୍ର ପଲିସି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ପାଇଁ ଏତିକି ରହିଲି, ନମସ୍କାର। ଯଦି ଭିଡ଼ିଓଟି ପସନ୍ଦ ଆସିବ, ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ସେ ନିଶ୍ଚିନ୍ତ ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି ବା ଖୋଲିବାକୁ ଚାହୁଁଛନ୍ତି, ତ ତାଙ୍କୁ ତ ମୁଁ ଫୁଲ୍ ସପୋର୍ଟ ଦେବି।